ନବରଙ୍ଗପୁର ଜିଲ୍ଲାରେ ଜି.ଆର୍.ଏସ୍., ସରପଞ୍ଚ, ଠିକାଦାର, ଯନ୍ତ୍ରୀ ତଥା ଗୋଷ୍ଠୀଉନ୍ନୟନ ଅଧିକାରୀଙ୍କର ଚାଲିଛି ହରିଲୁଟ। ପିଡି କିମ୍ବା ଜିଲ୍ଲାପାଳ ଏମାନଙ୍କର କାର୍ଯ୍ୟ ବୋଧେ ତଦାରଖ କରୁନଥିବା ସାଧାରଣରେ ଆଲୋଚନା ହେଉଛି। କାରଣ ଯଦିଓ ଏପରି ହେଉଥାନ୍ତା, ତାହେଲେ ଲୋକମାନେ ଦାଦନ ଖଟିବାକୁ ଯାଇନଥାନ୍ତେ। ସାଧାରଣ ଅଣକୁଶଳୀ ଶ୍ରମିକ ଦିନକୁ 6 ଘଣ୍ଟା କାମ କରି 300 ଟଙ୍କା ପାଉଥିବା ବେଳେ ପୋଖରୀ କାମରେ ଦୈନିକ 222 ଟଙ୍କା ଲେଖାଯାଇଛି ଏବଂ କାମ ହେଉଛି ତା ପୁଣି ବିନା ଶ୍ରମିକରେ। ଯେଉଁଠି ଶ୍ରମିକ ଲଗାଇ କାମ କରିବାକୁ ସରକାରଙ୍କ ନିୟମ ଥିବାବେଳେ ଏଠି ମେସିନ୍ ଦ୍ୱାରା ଚାଲିଛି କାମ, ଯାହା ସରକାରଙ୍କ ନିୟମକୁ ଫେଲ୍ ମାରିଛି। ଶ୍ରମିକ ସାମ୍ନାରେ ପୋଖରୀ କାମ ହେଉଥିବା ବେଳେ କିନ୍ତୁ କାମରେ ଲଗାଯାଉନି ଶ୍ରମିକଙ୍କୁ, କାମରେ ଲାଗୁଛି ମେସିନ୍, ଯାହାଫଳରେ ଶ୍ରମିକ ତାର ଆୟ ପାଉନାହିଁ। ଏପଟେ ଶ୍ରମ ଅଧିକାରୀ ମଧ୍ୟ ଶ୍ରମିକଙ୍କ ଉପରେ ନିର୍ଯାତନା କରିବାରେ ଚାଲିଛନ୍ତି। ମେସିନ୍ ଦ୍ୱାରା କାମ କରାଇ ତାଙ୍କୁ ତାଙ୍କ ପାଉଣା ଦେବାରେ ଅବହେଳା କରୁଛନ୍ତି। ଫଳରେ ପରିବାର କିଭଳି ଚଳିବ ସେ ନେଇ ଶ୍ରମିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମ୍ପର୍କରେ ଜେଇ, ଜି.ଆର୍.ଏସ୍., ପିଓ, ସରପଞ୍ଚ, ଠିକାଦାର ଅବଗତ ଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।